ଯାଜପୁର ଥାନା ଅଞ୍ଚଳରେ ବଢ଼ୁଛି ଲୁଟେରାଙ୍କ ଉତ୍ପାତ। ଘରେ କେହି ନଥିବାର ସୁଯୋଗ ନେଇ ଏଭଳି ଉତ୍ପାତ କରୁଛନ୍ତି ଲୁଟେରାମାନେ। ଆଉ ଏଇ ଲୁଟେରାଙ୍କ କାରନାମା କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଯାଜପୁର ପୌରପାଳିକା ଅନ୍ତର୍ଗତ 17 ନମ୍ବର ୱାର୍ଡ ନିର୍ମଳ ମଲ୍ଲିକଙ୍କ ଘରୁ ଗତ 12 ତାରିଖ ବିଳମ୍ବିତ ରାତିରେ ଘଟିଛି ଏଭଳି ସଶସ୍ତ୍ର ଡକାୟତି। ପରିବାର ଲୋକେ ଭୋଜି ଖାଇବାକୁ ଯାଇଥିବା ବେଳେ ଏଭଳି ଲୁଟପାଟ କରିଛନ୍ତି ଲୁଟେରାମାନେ। ଆଖପାଖ ଅଞ୍ଚଳର ତିନି ଜଣଙ୍କ ଘରୁ ଚୋରି ଉଦ୍ୟମ କରାଯାଇଥିବା ବେଳେ କେବଳ ନିର୍ମଳ ମଲ୍ଲିକଙ୍କ ଘରୁ ଲୁଟିବାରେ ସକ୍ଷମ ହୋଇଛନ୍ତି ଦୁର୍ବୃତ୍ତ। ସେହି ଦୁର୍ବୃତ୍ତମାନଙ୍କ ମୁହଁରେ ଗାମୁଛା ବାନ୍ଧି ନିର୍ମଳଙ୍କ ଘରେ ପଶି ସୁନା ଗହଣା ଏବଂ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ କରୁଛି ଯାଜପୁର ପୋଲିସ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମମତା ମଲ୍ଲିକ। ଥିଲୁ ସେଦିନ ରାତିରେ ଯାଇଥିଲୁ ଗୋଟେ ବାହାଘରିଆ। ତେଣୁ ଆସିକି ଏପଟେ ଦାଣ୍ଡ ପଟେ ଦିଟା ତାଲା ପଡ଼ିଥିଲା, ତାଲା ଭାଙ୍ଗିକି ଭିତରକୁ ପଶିଛନ୍ତି, ଆଲମିରା ଭାଙ୍ଗିକି ସବୁ ସୁନା ଆଉ ଟଙ୍କା ନେଇଯାଇଛନ୍ତି। ବହୁତ କଷ୍ଟ ଲାଗୁଛି। ଗହଣା ଗୁଡ଼ା ମୁଁ ବି ନିଜେ କରିନଥିଲି, ଯାହା ଆମର ବାହାଘର ସମୟର ଗହଣା ସବୁ ଥିଲା ଆଉ କିଛି ପଇସା ବି ଥିଲା, ଆଉ ସବୁ ତ ନେଇଗଲେ। ଆଉ କ'ଣ ପ୍ରଶାସନ ଉପରେ କ'ଣ ଇଏ ଆମର କିଛି ବିଶ୍ୱାସ ବି ଆସୁନି। ଯାଜପୁର ଟାଉନ ଭିତରେ ରହିକି ଆମେ ମାନେ ରହିପାରୁନୁ ଠିକରେ, ରାତିରେ ଶୋଇପାରୁନୁ କି ବାହାରକୁ ବି ଗଲେ ଏମିତି ଯଦି ହବ, ଆମେ କେମିତି କ'ଣ ପ୍ରଶାସନ ଉପରେ ଆମେ ଇଏ ବିଶ୍ୱାସ କରିକି ରହିବୁ ଇଏ ଟାଉନ?
ମାନେ ଅଭିଜିତ ଷଡ଼ଙ୍ଗୀ। ତିନି ଜଣଙ୍କ ଘରୁ ମାନେ ଆଟେମ୍ପ କରାହେଇଛି, ଚୋରି ଜଣଙ୍କ ଘରୁ ହେଇଛି ଆଉ ଚୋରଙ୍କ ସଂଖ୍ୟା 3ରୁ 5 ଯାହା ଅନୁମାନ କରାହେଉଛି। ଆଉ ଆମ ଘର ତାଲା ଫାଲା ଭାଙ୍ଗିଛନ୍ତି। ଆଉ ଏଇଟା ଟିକେ ପ୍ରଶାସନ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭଲ ଲାଗିବ। ଆପଣ ଦେଖିପାରୁଥିବେ ପାଚେରୀ କେମିତି ଡେଇଁକି ଆପଣ ଯାଇଛନ୍ତି ଚୋର 2 ଜଣ। ଆଉ ଗୋଟେ ଚୋର ତ ଦେଖାହଉନି, ଆଉ ଜଣେ ବାକି ଯୋଉ ଚୋର ରହିଲେ ସର୍ଟ କଲର ଗଞ୍ଜି ପିନ୍ଧିଛନ୍ତି, ମୁଖା ଦେଇଛନ୍ତି ମୁହଁରେ, ଆଉ ସେପଟେ ସେପଟେ ହଉଛନ୍ତି। ରାତି 1:30ରେ ସିସିଟିଭି କ୍ୟାପଚର କରିଛି, ଦେଖନ୍ତୁ। ତାଙ୍କ ଅପରେସନ 1:30ରୁ 3:30 ପର୍ଯ୍ୟନ୍ତ ଥିଲା।
ନିର୍ମଳ ମଲ୍ଲିକ। 12 ତାରିଖ ଦିନ ମୁଁ ଗୋଟେ ବାହାଘର ପ୍ରୋଗ୍ରାମରେ ଯାଇଥିଲି ମାଆସଡ଼ା। ତେଣୁ ଆମେ ଭାବିଥିଲୁ ରାତିରେ ଫେରି ଆସିବା ପାଇଁ, କିନ୍ତୁ ଟିକେ ଲେଟ୍ ହେବାରୁ ଆମେ ଆସିକି 4ଟା, ଭୋର 4ଟା 20-25 ବେଳେ ପହଞ୍ଚିଲା ବେଳକୁ ମୋର ମେନ୍ ଗେଟ୍ 2ଟା ତାଲା ଭାଙ୍ଗିକି ଏଣ୍ଟ୍ରି କରିଛନ୍ତି କୌଣସି ଦୁର୍ବୃତ୍ତ। ମୋ ବେଡ଼ରୁମ୍ର ତାଲା ଭାଙ୍ଗିକି, ମୋର ଆଲମିରାକୁ ଭାଙ୍ଗିକି ସେ ଯାହା ସୁନା ଗହଣା ଥିଲା, ଆପ୍ରୋକ୍ସିମେଟଲି 10 ଲକ୍ଷରୁ 11 ଲକ୍ଷ ପର୍ଯ୍ୟନ୍ତ ହେବ, ଆଉ 40,000 ଟଙ୍କା କ୍ୟାସ୍ ସେ ନେଇଯାଇଛନ୍ତି।